ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବହୁତ ଦିନ ତଳର କଥା। ପ୍ରାଚୀନ ନଗରୀ ଉଜ୍ଜୟିନୀରେ ଭୋଜରାଜ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କ ନଗରୀକୁ ଲାଗି ଧରାପୁରୀ ନାମରେ ଗ୍ରାମଟିଏ ଥିଲା। ସେ ଗାଁରେ ଏକ ବଡ଼ ପଡ଼ିଆ ଥିଲା। ସେହି ପଡ଼ିଆରେ ଗୋଟିଏ ପଟେ ଉଚ୍ଚ ଚିକ୍କଣ ପଥରଟିଏ ଥିଲା। ପିଲାମାନେ ମିଶି ସେଠାରେ ଏକ ମଞ୍ଚା ତିଆରି କଲେ। ମଞ୍ଚାଟି ସିଂହାସନ ପରି ଦେଖାଯାଉଥିଲା। ସେହି ମଞ୍ଚା ଉପରେ ପିଲାଟିଏ ବସି ତା'ର ସାଙ୍ଗକୁ କହିଲା, "ମୁଁ ରାଜା, ତୁମେମାନେ ମୋର ପାରିଷଦବର୍ଗ। ତୁମେମାନେ ଜଣ ଜଣ କରି ଅଭିଯୋଗ ମୋ ନିକଟକୁ ଆଣ, ମୁଁ ସେଗୁଡ଼ିକର ବିଚାର କରିବି। ପିଲାଟି ମଞ୍ଚର ସିଂହାସନରେ ବସି ସମସ୍ତଙ୍କ ଅଭିଯୋଗ ଶୁଣେ ଓ ଶୀଘ୍ର ସମସ୍ତଙ୍କୁ ଖୁସି କଲାଭଳି ଫଇସଲା ଶୁଣାଏ। ପିଲାମାନେ ନିୟମିତ ଏମିତି ଖେଳ ଖେଳନ୍ତି ଆଉ ବହୁତ ମଜା କରନ୍ତି। ସେହି ପଡ଼ିଆ ଦେଇ ଯାଉଥିବା ବାଟୋଇମାନେ ପିଲାଙ୍କର ଏହି ଖେଳକୁ ଉପଭୋଗ କରନ୍ତି ଓ ରାଜା ଭାବେ ମଞ୍ଚରେ ବସିଥିବା ପିଲାଟିର ବିଚାର ଶୈଳୀକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଦିନେ ଦୁଇଜଣ କୃଷକ ନିଜର କଳିର ବିଚାର ପାଇଁ ପିଲାଟି ପାଖକୁ ଆସିଲେ। ପିଲାଟି ସବୁ ଶୁଣିଲା ପରେ ସେ ଦୁହିଁଙ୍କୁ ଏପରି ଫଇସଲା ଶୁଣାଇଲା, ଯାହା ଶୁଣି ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ସେହିଦିନଠାରୁ ଲୋକମାନେ ନିଜର ଆପତ୍ତି ଅଭିଯୋଗକୁ ନେଇ ରାଜାଙ୍କ ପାଖକୁ ନ ଯାଇ ପିଲାଟି ପାଖକୁ ଆସନ୍ତି। ପିଲାଟି ସମସ୍ତଙ୍କୁ ସନ୍ତୁଷ୍ଟ କଲାପରି ନ୍ୟାୟ ଦିଏ। ରାଜାଙ୍କ ନିକଟରେ ପିଲାଟିର ଖ୍ୟାତି ପହଞ୍ଚିଗଲା। ସେ ପାତ୍ରମନ୍ତ୍ରୀଙ୍କ ସହ ଯାଇ ପିଲାଟିର ବୁଦ୍ଧିମତ୍ତା ଓ ନ୍ୟାୟ ପ୍ରଦାନ ଶୈଳୀକୁ ଦେଖି ବହୁତ ପସନ୍ଦ କଲେ। ସେ ନିଜେ ମଞ୍ଚ ସିଂହାସନର ଚମତ୍କାରିତା ଜାଣିବା ପାଇଁ ଠିକ୍ କଲେ। ରାଜା ମଞ୍ଚା ତଳକୁ ଖୋଳାଇବା ପରେ ସେଠାରୁ ଏକ ସୁନ୍ଦର ଚନ୍ଦ୍ରକାନ୍ତ ପଥରରେ ତିଆରି ରତ୍ନଖଚିତ 32ଟି କଣ୍ଢେଇ ଥିବା ସିଂହାସନ ଦେଖିଲେ। ଜଣେ ବିଦ୍ୱାନ ପଣ୍ଡିତ କହିଲେ, "ଏହା ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ। ଏହା ଉପରେ ବସି ରାଜା ବିକ୍ରମାଦିତ୍ୟ ସତ୍ୟ, ଧର୍ମ, ନ୍ୟାୟର ବିଚାର ପ୍ରଦାନ କରୁଥିଲେ। ସୁତରାଂ ଏହା ଏକ ନ୍ୟାୟର ସିଂହାସନ। ରାଜା ସେହି ସିଂହାସନକୁ ରାଜ ଦରବାରକୁ ନେଇ ତା' ଉପରେ ବସି ପ୍ରଜାଙ୍କ ଅଭିଯୋଗର ଫଇସଲା କରିବାକୁ ଠିକ୍ କଲେ। ପରଦିନ ରାଜା ସେଥିରେ ବସିବାକୁ ଗଲାବେଳେ ହଠାତ୍ ସିଂହାସନ ଗୋଡ଼ରେ ଲାଗିଥିବା ଏକ ପୁତ୍ତଳିକା ତାଙ୍କୁ ଅଟକାଇ ଦେଇ ପଚାରିଲେ, "ଆପଣ କ'ଣ ଦୃଢ଼ତାର ସହିତ କହିପାରିବେ କି, ଆପଣ ଜୀବନରେ କେବେ ଚୋରି କରିନାହାନ୍ତି? ସେ କଥା ଶୁଣି ରାଜାଙ୍କର କିଛି ବର୍ଷ ତଳେ ଜଣେ ପାରିଷଦଙ୍କ ଜମିକୁ ଜବରଦସ୍ତ ହଡ଼ପ କରିବା କଥା ମନେ ପଡ଼ିଲା। ପୁତ୍ତଳିକାଟି ତାଙ୍କୁ ଏ ଚୋରି ଅପରାଧରୁ ମୁକୁଳିବା ପାଇଁ 3 ଦିନ ଧରି ପୂଜାର୍ଚ୍ଚନା କରି ପ୍ରାୟଶ୍ଚିତ୍ତ କରିବାକୁ କହି ଉଡ଼ି ଚାଲିଗଲା। ରାଜା ସେହି ଅନୁସାରେ 3 ଦିନ ଧରି ପୂଜାର୍ଚ୍ଚନା ଓ ଉପବାସ କରି ଚତୁର୍ଥ ଦିନ ସିଂହାସନରେ ବସିବାକୁ ଗଲେ। ଦ୍ୱିତୀୟ ପୁତ୍ତଳିକା ତାଙ୍କୁ ଅଟକାଇ ଦେଇ କହିଲା, "ଆପଣ ଦୃଢ଼ତାର ସହିତ କହିପାରିବେ କି, ଜୀବନରେ କେବେ ମିଛ କହି ନାହାନ୍ତି ବୋଲି? ରାଜା କହିଲେ, "ମୁଁ ତ ପିଲାବେଳେ ଅସୁବିଧାରେ ପଡ଼ି ମିଛ କହିଥାଏ। ତାହା ଶୁଣି ଦ୍ୱିତୀୟ ପୁତ୍ତଳିକାଟି ଆକାଶକୁ ଉଡ଼ିଗଲା। ପୁଣି ରାଜା 3 ଦିନ ପୂଜାର୍ଚ୍ଚନା ଓ ଉପବାସ କଲାପରେ ସିଂହାସନରେ ବସିବାକୁ ଗଲାବେଳେ ତୃତୀୟ ପୁତ୍ତଳିକାଟା ତାଙ୍କୁ ଅଟକାଇ କହିଲା, "ଆପଣ କାହାକୁ କେବେ କ'ଣ ଜୀବନରେ ଆଘାତ ପହଞ୍ଚାଇ ନାହାନ୍ତି?
ରାଜା ତାହା ଶୁଣି ପଛକୁ ଘୁଞ୍ଚିଗଲେ। ତୃତୀୟ ପୁତ୍ତଳିକା ମଧ୍ୟ ଅନ୍ୟମାନଙ୍କ ପରି ଡେଣା ହଲାଇ ଉପରକୁ ଉଡ଼ିଗଲା। ରାଜା ପୂର୍ବପରି 3 ଦିନ ଧରି ପୂଜାର୍ଚ୍ଚନା ଓ ଉପବାସ କଲେ। ପୂଜା ଶେଷରେ ସେ ସିଂହାସନରେ ବସିବାକୁ ଉଦ୍ୟମ କଲାବେଳେ ଚତୁର୍ଥ ପୁତ୍ତଳିକା ତାଙ୍କୁ ଅଟକାଇ କହିଲା, "ରହିଯାଆନ୍ତୁ ରାଜା! ଯେଉଁ ପିଲା ଏ ସିଂହାସନରେ ବସୁଥିଲା, ସେ ଅତି ସରଳ, ନିଷ୍ପାପ ଥିଲା। ତା' ମନ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଯୋଗ୍ୟ ମନେକରୁଛ, ତେବେ ଏ ସିଂହାସନରେ ବସିପାର। ରାଜା ବହୁତ ସମୟ ଧରି ଭାବିଲେ। ନିଜକୁ ସେଇ ପିଲାଟିଠାରୁ ଅଧିକ ଯୋଗ୍ୟ ମନେକରି ବସିବାକୁ ଗଲାବେଳେ ଚତୁର୍ଥ ପୁତ୍ତଳିକାଟି ସିଂହାସନ ସହିତ ଆକାଶମାର୍ଗକୁ ଡେଣା ହଲାଇ ଉଡ଼ିଗଲା। ରାଜା ନ୍ୟାୟର ସିଂହାସନରେ ବସିପାରିଲେ ନାହିଁ।